ସମସ୍ତଙ୍କୁ ନମସ୍କାର। କେନ୍ଦ୍ର ସରକାରଙ୍କର ଅର୍ଥ ମନ୍ତ୍ରଣାଳୟର ଅର୍ଥ ସେବା ବିଭାଗ ତରଫରୁ ଆମର ଅଗ୍ରଣୀ ବ୍ୟାଙ୍କ ନବରଙ୍ଗପୁର ତରଫରୁ ଆମେ ପ୍ରଥମ ପର୍ଯ୍ୟାୟ ଋଣ ସଂଯୁକ୍ତିକରଣ ମେଳା 8 ତାରିଖରେ ଅନୁଷ୍ଠିତ କରିଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ସଂଖ୍ୟାରେ SHG ମା ଏବଂ ଭଉଣୀମାନେ ଆଜି ତାକୁ ଆଟେଣ୍ଡ କରିଥିଲେ। ଏଥିରେ କଲେକ୍ଟର ସାର୍ ଏବଂ ADM sir ଆସି ହିତାଧିକାରୀମାନଙ୍କୁ ଋଣପତ୍ର ପ୍ରଦାନ କରିଥିଲେ। ପାଖାପାଖି 900ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 27 କୋଟିରୁ ଉର୍ଦ୍ଧ୍ୱ ଋଣ ରାଶି ପ୍ରଦାନ କରାଯାଇଥିଲା। କଲେକ୍ଟର ବ୍ୟାଙ୍କର୍ସମାନଙ୍କୁ ଅନୁରୋଧ କରିଥିଲେ, ସେମାନେ ଯେମିତି ଆଗାମୀ ଦିନରେ ଅଧିକରୁ ଅଧିକ ଋଣ ରାଶି ସ୍ମଲ୍ ବିଜନେସମ୍ୟାନ୍, ଚାଷୀ ଏବଂ SHG ମା ଭଉଣୀମାନଙ୍କୁ ଦେବେ, ସେ ଦିଗରେ ଯଥେଷ୍ଟ ଯତ୍ନବାନ ହେବା ପାଇଁ ସେ ବ୍ୟାଙ୍କର୍ସମାନଙ୍କୁ ପରାମର୍ଶ ଦେଇଥିଲେ। ଧନ୍ୟବାଦ।